ମୋ ପୁଅ ବି କିଛି କରୁନାହିଁ, କାମ କରେ। କାଲି ରାତି 10ଟାରେ କିଛି ହେଇନି। ସେ ଟିକେ ଟିକେ କଥାରେ ରୁଷେ, ଖାଲି ମଜାରେ କହିଲେ ବି ରୁଷିବ। ମୋ ହଜବେଣ୍ଡ ଯେ ତାକୁ ଏତେ ଭଲ ପାଆନ୍ତି। ମୋ ଝିଅ ଆପଣ ପଚାରିବେ ଯାଆନ୍ତୁ ସାହି ପଡ଼ିଶାରେ, ମୋ ଝିଅ ବହୁତ ଭୟ କରେ, ଭାଉଜ ବୋଲିକି କେତେ ଇଏ କରେ। କଣ କରିବୁ ଆମେ? ମୁଁ କଥା ବି କହିପାରୁନି। ମୁଁ କିଛି ଆମେ ଦୋଷ ନିଜେ ନିଜେ ଯାଇକି ମଜାରେ, ଆପଣ ବିଶ୍ୱାସ କରନ୍ତୁ, ଝଗଡ଼ା ଝାଟି ନାହିଁ। ମ୍ୟାଗି ଖାଇଲେ ନଣନ୍ଦ ଭାଉଜ, କିଛି ନାହିଁ। ମୋ ପୁଅ ତାର ବସିକି ଖେଳୁଛି ଫୋନରେ, କିଛି ବୋଲିକି କିଛି କଥା ନାହିଁ। ଥଟ୍ଟା ମଜା ସ୍ୱାମୀ ସ୍ତ୍ରୀ କଣ ହେଲେ ଭିତରକୁ ଦୌଡ଼ିକି ପଳେଇଲା, ଯାଇକି ଘରେ କବାଟ ଦେଇ ଦେଇଛି ସାଙ୍ଗେ ସାଙ୍ଗେ। ଆପଣ ବିଶ୍ୱାସ କରିବେନି, ମୁଁ ତାଙ୍କ ବାପା ମା ଇଏ ହେବେ ବୋଲିକି ମୁଁ ତାଙ୍କ ମଝିଆ ଭଉଣୀ ଭିଣେଇ, ବଡ ଭଉଣୀ ଭିଣେଇ ସମସ୍ତଙ୍କୁ ଡକେଇଦେଲି। ଆମେ ଭୁଲ କରିଥାନ୍ତୁ, ଏମିତି କରିଥାନ୍ତୁ। ଓନର ବି କହୁଛନ୍ତି, ଆପଣ ଏତେ ଭଦ୍ର ଲୋକ, ସେ ଝିଅକୁ କେମିତି ରଖିଥିଲେ, କେମିତି ଗଲେ ସେ ଝିଅ ଏମିତି ସେ ନା ଆଜ୍ଞା। କିନ୍ତୁ ଟିକେ ଟିକେ କଥାରେ ମାନେ ମଜାଟା ବି ମଜା ନିଏନି, ମୋ ପୁଅ ଉପରେ ବି ଚଢିକି କହିଦିଏ। ଆମେ କେହି ତା କଥା ଧରୁନି। ମୋର ଗୋଟେ ପୁଅ, ମୋ ଝିଅ ବି ଗୋଟେ। ଦୌଡ଼ି ଦେଇ ଦେଇଛି। ଆମେ କବାଟ ତାଡ଼ିକି ଆମେ ଦୌଡ଼ା ଦୌଡ଼ି କରି ଗଲାବେଳକୁ ତଳ କ୍ଲିନଟା ଦେଇଦେଲା ଭିତରଟା। ମାନେ ରୋଷେଇ ବାସ କିଛି ତାକୁ ଆମେ ପ୍ରେସର ବି ଦଉନି, ସବୁ ଆମେ କାମ କରୁ, କିଛି ନାଇଁ। ଆମେ ଆସିଲୁ ମେଡିକାଲ, ଆମ ବୋଉ ଭଲ ହେଇଥିବ ନା କିଛି ନଥିବ ବୋଲିକି। ତାଙ୍କ ଘର ଲୋକ ଆମ ନାଁରେ ଓଲଟା ଆଣୁଛନ୍ତି ଅଭିଯୋଗ, ଆମେ କିଛି କରିନୁ। ସମସ୍ତଙ୍କୁ ଫୋନ କରିକି, ଆପଣ ମୋ ଫୋନ ଚେକ୍ କରନ୍ତୁ, ତାଙ୍କ ଭଉଣୀ ବି ନାହିଁ, ତାଙ୍କ ବଡ ଭଉଣୀ ବି ନାହିଁ, ତାଙ୍କ ବାପା ବୋଉ ସମସ୍ତଙ୍କୁ। ଆପଣ ଯାଆନ୍ତୁ ଆମ ପଡିଶା ଘର ପାତ୍ରପଡା ସାରା ବୁଝି ଆସନ୍ତୁ। ମୋ ହଜବେଣ୍ଡ ବି ଆର୍ମିରେ ରିଟାୟାର୍ଡ କରିଥିଲେ। କଣ ମୋ ନାଁ କହିବି ଆପଣଙ୍କୁ? ସେ କହିଥିବେ ନା, ପଚାରି ଦିଅନ୍ତୁ ତାଙ୍କୁ।
ଆଲିଗେସନ ଅଲଗା କଥା, ଆପଣ ନିଜେ କାହିଁକି ଦୋଷୀ?
କରିବେ।
ସେ ପରିବାର
ଆପଣ ମାନେ କରିବେ ସେ ଜିନିଷ ମୁଁ ଜାଣିଛି। ମୋ ଭାଇ ଦେଢଶୁର ଅଛନ୍ତି ଏମଏଲଏ, ଇଏ ବୋଲିକି ପଚାରିଲେ ମୋ ଭାଇ କହିଲେ, ସେ ଯାହା କରୁଛନ୍ତି କରନ୍ତୁ, ମୁଁ ଫୋନ କରୁଛି, ତୁ ବ୍ୟସ୍ତ ହନା। ଏମିତି ଆମକୁ କରୁଛନ୍ତି ବେଜିତ କାଲିଠାରୁ। ତାଙ୍କ ଝିଅ କିଛି ଜାଣିନି, ରୋଷେଇ ମ୍ୟାଡାମ ବି ଜାଣିନି। ଆମେ ରୋଷେଇ କିଛି ତାଙ୍କୁ ବି କହୁନି, ସବୁ କାମ କରିଚାଲୁ ଆଡଜଷ୍ଟ କରି। ମୋର ଗୋଟାଏ ପୁଅ, ମୁଁ ଗୋଟେ ଝିଅ ଭଳିଆ ମୁଁ ତାକୁ ଚଳାଏ।
ବହୁତ ଗେଲାରେ ରଖିଥିଲେ, ବହୁତ
ଆମକୁ ସେ ଯାହା କରୁଛନ୍ତି ବନ୍ଧୁ ହେଇକି, ଆଉ କଣ କହିବି ମୁଁ? କିଛି ମ୍ୟାଡାମ ବିଶ୍ୱାସ କରିବେନି, ଆମେ ଡିମାଣ୍ଡ ବି ଆମର କିଛି ନଥିଲା। ତାଙ୍କ ଖୁସିରେ 60,000 ଟଙ୍କା ଦେଇଛନ୍ତି। ଆମ ସାହି ପଡିଶା ସମସ୍ତେ ଜାଣିଛନ୍ତି, 60,000 ଟଙ୍କା ଯାହା ହାର କଲି ମୋ ବୋଉ ପାଇଁ, ମୁଦି କଲି, ଏତେ ଜିନିଷ ଖୁସିରେ କରିଛୁ ଆମେ। କିଛି କେବେ ଡିମାଣ୍ଡ, ସ୍କୁଟି କିଣିଦେଲେ ତା
କାନ୍ଦନ୍ତୁନି ମ୍ୟାଡ଼ାମ, ଆପଣ ଦେହ ଭଲ ନାହିଁ, ପୁଣି ଆପଣ ଜଣେ
ସ୍କୁଟି କିଣିଦେଲେ। ତମେ ମତେ କ୍ୟାମେରାମ୍ୟାନ ଡାକିକି ବନ୍ଧୁକୁ ବେଜିତି କରୁଛ।
ଆପଣ ବସନ୍ତୁ, ଖାଇ ଅଯଥାରେ ଆପଣ ପାଣି ଦିଅନ୍ତୁ, ଅଯଥାରେ ସିଏ କାନ୍ଦି ଆମ ସହିତ କାନ୍ଦୁଛନ୍ତି।
କେତେବେଳେ ତା ମନରେ ଟିକେ।